ବଲିଉଡ ନିର୍ଦ୍ଦେଶକ ରାଜୀବ ୱାଲିଆ ପ୍ରସ୍ତୁତ କରୁଛନ୍ତି ଜାତୀୟ ସଙ୍ଗୀତର ଭିଡିଓ ସଙ୍ଗ। ଏଥିରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 5 ଜଣ ବିଶିଷ୍ଟ ବ୍ୟକ୍ତି। ଆମ ସିନେମାର ଏହି ରିପୋର୍ଟ।
ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକକୁ ନେଇ ପ୍ରସ୍ତୁତ ହେଉଛି ଏକ ଭିଡିଓ। ଏହାକୁ ପ୍ରସ୍ତୁତ କରିଛନ୍ତି ବଲିଉଡ ନିର୍ଦ୍ଦେଶକ ରାଜୀବ ୱାଲିଆ। ଭାରତର ବଛା ବଛା 70 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ପ୍ରସ୍ତୁତ ହେଉଛି ଏହି ଭିଡିଓ। ସେମାନଙ୍କ ମଧ୍ୟରେ ଓଡ଼ିଶାର 5 ଜଣ କଳାକାର ଭାଗ ନେବାର ସୁଯୋଗ ପାଇଛନ୍ତି। ସେମାନେ ହେଉଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଓଡ଼ିଶୀ ନୃତ୍ୟାଙ୍ଗନା ସୁଜାତା ମହାପାତ୍ର ଏବଂ ଶିକ୍ଷାବିତ୍ ଶଶିଧର ବିଶ୍ୱାଳ। ଶିଳ୍ପଗୁରୁ Raghunath Mohapatra Art and Craft Foundation ଠାରେ ଏହି ଭିଡିଓର ସୁଟିଂ ଆରମ୍ଭ କରାଯାଇଥିଲା। ଭିଡିଓ ନିର୍ମାତା ରାଜୀବ ୱାଲିଆ ଏହି ସୁଟିଂରେ ଉପସ୍ଥିତ ଥିଲେ।
मेरा हमेशा ड्रीम रहा है कि मैं नेशनल एंथम या वंदे मातरम शूट करूं और मुझे इमीडिएटली आइडिया मिला और मैंने नेशनल एंथम शूट करने की तैयारी की जी। मैंने पहले गाना रिकॉर्ड किया जिसमें सब न्यू सिंगर्स है, क्योंकि मैंने कोई नोन सिंगर इसमें इसलिए नहीं लिया क्योंकि ये गाना एक कोरस की तरह चलेगा। मेरी वाइफ उड़ीसा से, she is a Odia and Sanghamitra Mohapatra, तो और रघुनाथ महापात्रा जी मेरे मौसा जी है। तो हम लोग, मेरा ड्रीम था कि मैं मौसा जी को इस वीडियो का हिस्सा बनाऊं, तो मैंने मौसा जी को फ़ोन किया कि आप बनोगे, तो इमीडिएटली मेरे बोलने पे उन्होंने हाँ बोल दिया और फिर हम लोग ने यहाँ पे आके शूट लाइनअप किया। अभी जितना भी नेशनल एंथम आप वीडियो देखोगे फाइनली, तो इसमें हर शॉट में आपको 7-8 बड़े बड़े आर्टिस्ट दिखाई देंगे, या फिर 150, 1500 बच्चे या 500 पुलिस फोर्स, इस तरह से। तो मैंने बोला कि मुझे और कुछ कलाकार उड़ीसा से चाहिए, तो फिर सुजाता जी से हम लोग ने बात की, फिर बुढ़ा आदित्य से बात की, फिर अर्चिता से बात की और इस तरह से सब लोग इस नेशनल एंथम का हिस्सा बन गए।
ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ବେଟିଆ ନିର୍ମାଣ କରି ଖ୍ୟାତି ଅର୍ଜନ କରିଥିବା ରାଜୀବ ୱାଲିଆଙ୍କ ଏହା ହେଉଛି ଏକ ଅଭିନବ ଚିନ୍ତାଧାରା। ତାଙ୍କ ସହିତ ଏଥିରେ ସାମିଲ ହୋଇଛନ୍ତି ବଲିଉଡର ବହୁ ନାମୀଦାମୀ ଷ୍ଟାର ଗୋବିନ୍ଦା, ପ୍ରିୟଙ୍କା ଚୋପ୍ରା, ଅନୁ ମଲ୍ଲିକ, ସୁସ୍ମିତା ସେନ, ସାଜିଦ ୱାଜିଦ ଏବଂ ମୋହିତ ଚୌହାନ ଭଳି ବଲିଉଡର ଷ୍ଟାର ଗଣ। ଏହା ବ୍ୟତୀତ ଏହି ଭିଡିଓ ସୁଟିଂରେ ସାମିଲ ହେବେ 1500 ସ୍କୁଲ ପିଲା, ମୁମ୍ବାଇ ପୋଲିସର ଏକ ବାଟାଲିୟନ ଏବଂ 500 ପାଖାପାଖି କଏଦୀ।
ଜଣେ ନାଗରିକ ହିସାବରେ ମୋର ନିଶ୍ଚିତ ଭାବରେ ଅଧିକାର ଅଛି ଏଇ ଗୀତ ଗାଇବା ପାଇଁ, କିନ୍ତୁ ଜଣେ ନୃତ୍ୟଶିଳ୍ପୀ ହିସାବରେ ଯେତେବେଳେ ଓଡ଼ିଶୀ ନୃତ୍ୟକୁ ମୁଁ ରିପ୍ରେଜେଣ୍ଟ କଲି ଯେ ଆମେ ସମସ୍ତେ ମିଶିକିରି ବିଭିନ୍ନ କଳାକାରଙ୍କ ସହିତ, ଯିଏକି ତାଙ୍କ ନିଜ ଫିଲ୍ଡରେ ମଧ୍ୟ ଜଣେ ପ୍ରତିଷ୍ଠିତ କଳାକାର, ସମସ୍ତେ ଏକତ୍ରିତ ଭାବରେ ଆମର ଏଇ ନ୍ୟାସନାଲ୍ ଆନ୍ଥିମ୍କୁ ଗାଇଲୁ, ସେଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଜାନୁଆରୀ 26 ତାରିଖରେ ଏହି ଅଭିନବ ଭିଡିଓର ଶୁଭମୁକ୍ତି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ କେତେକ ସୁଟିଂଗତ ଅସୁବିଧା ଯୋଗୁଁ ଏହା ସମ୍ଭବ ହୋଇପାରିଲା ନାହିଁ। ଏହା ସମ୍ଭବତଃ ଫେବୃଆରୀ ମାସରେ ମୁକ୍ତିଲାଭ କରିବ ବୋଲି ଆଶା ରଖିଛନ୍ତି ୱାଲିଆ। ଏପରି ଏକ ପ୍ରୟାସକୁ ନେଇ ଏଥିରେ ଭାଗ ନେଇଥିବା କଳାକାରମାନେ ଖୁବ୍ ଖୁସି।
ମୋର ଉତ୍କଳ, ମୋ ଓଡ଼ିଶା, ଓଡ଼ିଶାବାସୀଙ୍କର ଯେତେବେଳେ ବାହାରେ ବାଜିବ, ସମସ୍ତେ ଦେଖିବେ, ଖୁସି ହେବେ। ସେମାନେ ଯେତେ ଖୁସି ହେବେ, ମୁଁ ତା ଟିକେ ବେଶୀ ଖୁସି ହେବି।
It's a luck and maybe କିଛିଟା ମୋର ପରିଶ୍ରମ, ଭଗବାନଙ୍କର ପୁରା ଆଶୀର୍ବାଦ, ମୋ ଫ୍ୟାମିଲିର ସପୋର୍ଟ ଯେ ମୋତେ କିଛି ନା କିଛି କାମ କରିବା ପାଇଁ କି କିଛି ନା କିଛି କେଉଁଠି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ କି ଓଲିଉଡ଼କୁ ରିପ୍ରେଜେଣ୍ଟ କରିବା ପାଇଁ କି କିଛି ନା କିଛି ସବୁବେଳେ ସ୍କୋପ୍ ମିଳି ଆସିଛି। So yes, it was Miss India, now national ଆନ୍ଥେମ୍ର ଗୋଟେ ପାର୍ଟ ହେଇପାରିଛି। I am very proud.
ଆମର କଳା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏହା ଏକ ଉଚିତ ପଦକ୍ଷେପ ବୋଲି କୁହନ୍ତି ସେମାନେ।
ଭାଗ୍ୟବାନ ଭାବୁଛି ଯେ ଓଡ଼ିଶାର ପ୍ରତିନିଧି ମୁଁ ଆମ ରାଷ୍ଟ୍ରୀୟ ଗାନ, ଆମ ନ୍ୟାସନାଲ୍ ଆନ୍ଥେମ୍କୁ ନେଇ, ଏବଂ ଯେତେବେଳେ ବି ଶୁଣେ ଗୋଟେ ଉର୍ଜା ଆସିଯାଏ ହୃଦୟ ଭିତରେ, ଗୋଟେ ତରଙ୍ଗ ହେଇଯାଏ, ଗୋଟେ ସବୁବେଳେ ମୁଁ କାନ୍ଦି ପକାଏ। ସବୁବେଳେ ସିନେମା ହଲ୍ରେ, ବମ୍ବେରେ ତ ମ୍ୟାଣ୍ଡେଟରୀ ଆପଣ ଠିଆ ହେଇକି ରେସ୍ପେକ୍ଟ ଦେଖେଇବେ, ତ ନ୍ୟାଚୁରାଲି ସପ୍ତାହକୁ 3 ଥର ସିନେମା ଦେଖେ, 3 ଥର ମୁଁ ଠିଆ ହୁଏ। ସୋ ନିଜକୁ ଭାଗ୍ୟବାନ ଭାବୁଛି। ତା ସହିତ ମୁମ୍ବାଇର ବି କିଛି ତାରକାମାନେ ପ୍ରିୟଙ୍କା ଚୋପ୍ରା, ସୁସ୍ମିତା ସେନ, ଇରଫାନ ଖାନ, ଏମାନେ ସମସ୍ତେ ଏଠି ରଘୁନାଥ ବାବୁଙ୍କର ଐତିହାସିକ ପ୍ରସିଦ୍ଧ ତାଙ୍କ ଷ୍ଟାଚୁ ଗ୍ୟାଲେରୀ, ସ୍କଲ୍ପଚର ଗ୍ୟାଲେରୀ ଆମେ ଠିଆ ହେଇକି ଆଜି ସୁଟିଂ ହେଇଛି। ନିର୍ଦ୍ଦେଶକ ବମ୍ବେରୁ। ସୋ ଯେତେବେଳେ ପ୍ରଥମ ପ୍ରସ୍ତାବ ରଖାଗଲା, ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି।
ଏତିକ ଖୁସି ଲାଗୁଛି, ଗର୍ବର କଥା। ଏ ନବବର୍ଷରେ ଜଗନ୍ନାଥଙ୍କର ନିଶ୍ଚିତ ମୁଁ ଭାବିବି ଆମ ଓଡ଼ିଶାବାସୀଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଛି, ଯେଉଁଟାକି ଆମେ 5 ଜଣ ତା ଭିତରୁ ଓଡ଼ିଶାର ଲୋକ ସ୍ଥାନ ପାଇଛୁ। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ତଥା ଗର୍ବିତ।
ଆମ ସିନେମାରେ ଏବେ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମୁଁ ଆସିବି ଆଉ କିଛି ଫିଲ୍ମି ନ୍ୟୁଜ୍ ନେଇ।